କିନ୍ତୁ ମାଛ ଅଛି, ଦେଖେ ମାଛ, ହେଇ ଦେଖେ ମାଛ।
3 ପିସ୍ 20 ଟଙ୍କା, 6 ପିସ୍ ନେଇଯାଅ।
Touch me not plant. Touch me, don't touch me.
ବନେଇବ ଚାଲିବ ଯୋଉ ଚାଲିରେ ତୋର ପଦ୍ମ।
Hello friends, welcome back to my channel. ତ ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ। ସେଇଟା ହେଉଛି ଯେଉଁ ଆମ ନ୍ୟୁଲି ଓପେନ୍ ହେଇଥିବା ଆନନ୍ଦବନ। ତ ଆନନ୍ଦବନ ଯେଉଁଟା ଆମ ଖୋଲିଛି କଳିଙ୍ଗ ବିହାରରେ। ତ ବହୁତ ନ୍ୟୁଜ୍ରେ ଏବେ ହାଇପ୍ ହେଉଛି ଯେ ବଢ଼ିଆ କରିଛନ୍ତି ଅରଣ୍ୟ, ଯେଉଁ ଆମ ଭୁବନେଶ୍ୱରରେ ରହିକି ଫରେଷ୍ଟ ଫିଲ୍ ନେବା ପାଇଁକି। ତ ବହୁତ ସାରା ଜିନିଷ ଅଛି ସେଠି, କ'ଣ ଅଛି ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ହେଲା। ତ ମୁଁ କହିଲି ଚାଲ ଯିବା, ଡାଇରେକ୍ଟଲି ବନେଇବା ବ୍ଲଗ୍, ସେଠି କେମିତିଆ କ'ଣ ହେଇଛି ଟିକେ ଦେଖିବା, ଏକ୍ସପ୍ଲୋର୍ କରିବା ଆଉ ଆସିବା। ତ ଚାଲନ୍ତୁ ଯିବା। ଆଉ ଏକ୍ଜାକ୍ଟ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପୁରା ଡିଟେଲିଂରେ ଦେଖିବେ, ଭିଡ଼ିଓଟାକୁ ଏଣ୍ଡ ଯାଏଁକେ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେନି। ଆଉ ଯାହା ସବୁ ଅଛି ପୁରା ଡିଟେଲିଂରେ ଦେଖେଇବି। ମୋ ନିଜର ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି, ଜେନୁଇନ୍ ଏକ୍ସପିରିଏନ୍ସ ଦେବି। ତ ଚାଲନ୍ତୁ ଯିବା, ଆନନ୍ଦବନ ଏନ୍ଜୟ କରିକି ଆସିବା। So let's go. ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଭିତରକୁ। ଆଉ ବାହାରେ ଆପଣ ସ୍କାନ୍ କରିକି ଆସିବେ। ତ ସ୍କାନ୍ କରିବାକୁ ହେଲେ ଆପଣ ଏଠିକି ଆସି ସ୍କାନ୍ କରିପାରିବେ, ସେମାନେ ସ୍କାନର ଦେଖେଇବେ। ନହେଲେ ଆସିକି ଆପଣ ଘରେ ଡାଇରେକ୍ଟଲି anandabana.inରେ ଯାଇକି ସ୍କାନ୍ କରିଦେଇକି ଆସିଥିବେ। ବେକାରଟାରେ ଆପଣଙ୍କର 10 ମିନିଟ୍ ସେଠି ୱେଷ୍ଟ ହେଇଯିବ। ତାପରେ ସ୍କାନ୍ କଲା ପରେ ଏଇଠି ଦେଖନ୍ତୁ ପାର୍କିଂ। ପାର୍କିଂ କଲା ପରେ ଆମେ ଯିବା ଡାଇରେକ୍ଟଲି ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏକ୍ଜାକ୍ଟ ଲୋକେସନଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଟିକେ ଯଦି ଅସୁବିଧା ହେବ ପାଇବା ପାଇଁକି, କାରଣ ନେଟ୍ରେ ପରମାନେଣ୍ଟଲି କ୍ଲୋଜ୍ ଲେଖୁଛି ଯଦି ଆପଣ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିବେ। କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ମୁଁ ପୁରା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଇଠିକୁ ଆସିକି ପହଞ୍ଚିଯିବେ। ଆଉ ଏଣ୍ଟ୍ରି ଫିସ୍ ହେଉଛି 5 ଟଙ୍କା ଜଣକୁ। ଆଉ ଯଦି ଆପଣ ନେବେ ଇୟରଲି ପାସ୍ କି ମନ୍ଥଲି ପାସ୍ କି 6 ମନ୍ଥସ୍ ପାସ୍, ତାହେଲେ ଏକାଥରେ କରିଦେବେ ଆଉ ଆରାମସେ ପଶିଯିବେ। କିନ୍ତୁ ଏମିତି ଥରକରେ ବୁଲିବାକୁ ଆସିଲେ ୱାନ୍ ଟାଇମ୍ ପାସ୍ କରିବେ, 5 ରୁପିଜ୍ ଗୋଟେ ପର୍ସନ୍, 5 ଟଙ୍କା। ତ ଚାଲନ୍ତୁ ଯିବା ଭିତରକୁ ଏବେ। ପାର୍କିଂ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୁଡ଼୍ କୋର୍ଟ। ଏଠି ଦେଖନ୍ତୁ କୋରାପୁଟ କଫି, ଆଉ ଏଠି ମିଲେଟ୍ ଶକ୍ତି କ୍ୟାଫେ ବି ଅଛି। ଇଏ ହେଉଛି ରାଜେଶ। ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କଲେ ଆଉ ଏଣ୍ଟ୍ରି କରିକି ହେଇ ଆମେ ଯାଉଛୁ। ଏଇଠି ବଣ ହେଇଛି, ସାଇଡ଼୍ରେ କେତେ ସାରା ପ୍ଲାଣ୍ଟେସନ୍ ହେଇଛି। ଏଇଟା ଆମ୍ବ କି?
କଦଳୀ ଆଉ ଆମ୍ବ ମିଶିକି ଗୋଟେ ଫଳ।
ଦେଖନ୍ତୁ, ଲୋକମାନେ ବି ଆସିଛନ୍ତି ସବୁ, ଆଜି ସଣ୍ଡେ ନା, ବୁଲିବାକୁ। ହେଇ ଦେଖନ୍ତୁ, ଭିତରେ ବେଞ୍ଚ ବି ପଡ଼ିଛି ଏଠି ଭିତରେ ଦେଖନ୍ତୁ। ତ ବେଞ୍ଚରେ ବି ଆପଣ ବସିପାରିବେ। ଏଇଟା ଅଲଗା କଥା ଯେ ବେଞ୍ଚରେ ବସିକି ସବୁ କପଲ୍ ମାନେ, ଛାଡ଼ ଏଇଟା ମୁଁ କହିବିନି, ସେନ୍ସର୍ଡ। ଏଇଟା ଯୋଗ କରିବାକୁ ହେଇଛି ନା, ହେ ଦେଖୁନୁ।
ଏ କାଜୁ ଗଛ ଦେଖ।
ଆଉ ଏଇଠି ସବୁ ଗଛ ତା ନାଁ ଲେଖା ହେଇଛି। ଏଇଟା ହେଉଛି ଅର୍ଜୁନ ଗଛ, ହେଇ ଅର୍ଜୁନ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କାଜୁ ଗଛ। ଏଠି କାଜୁ ଫଳିବ ନା। ଏ ଦେଖନ୍ତୁ, ଘୋଡ଼ା ଏଇଠି ଯୋଗ କଲାଣି। ଏଇଟା କ'ଣ ଭୁଜଙ୍ଗାସନ? ହଁ, ଏଇଟା ଭୁଜଙ୍ଗାସନ। ଏଇଠି ଆପଣମାନେ ସକାଳେ ଆସିଲେ ଯୋଗ କରିବେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଏଇଠି ଆସିଲେ ଯୋଗ କରିବେ। ତ ସକାଳୁ ଆସିବେ, ମର୍ଣ୍ଣିଂ ୱାକ୍ କରିବେ, ଯୋଗ କରିବେ, ଫ୍ରେଶ୍ ଏୟାର ନେବେ। ଚାରିଆଡ଼େ ବଣ ଜଙ୍ଗଲ, ପୁରା ଗ୍ରିନେରୀ ଗ୍ରିନେରୀ। ତ ବଢ଼ିଆ ଲାଗୁଛି, ମାହୋଲ ବଢ଼ିଆ ହେଇଛି। 90 ଏକର ଜମିରେ ବନା ହେଇଛି। 5T initiative ଯେଉଁଟା ଆମ CM ନବୀନ ପଟ୍ଟନାୟକ କରିଛନ୍ତି। ତ ଆଉ ଯେଉଁ ଏଠି ଯେଉଁ ପ୍ଲାଣ୍ଟେସନ୍ ହେଇଛି ନା, ତ ଆମ ଜାପାନରେ ଗୋଟେ ବଟାନିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଅକିରା ମିୟାୱାକି। ତ ଯେଉଁ ମିୟାୱାକି କନସେପ୍ଟରେ ସେମାନେ କରିଛନ୍ତି ସବୁ ପ୍ଲାଣ୍ଟେସନ୍, ମାନେ ଗୋଟେ ସ୍କୋୟାର ମିଟର ଜମିରେ ଚାରିଟା ଭେରାଇଟିର ଅଲଗା ଅଲଗା ଗଛ ଲଗାହବ। ତ ଦେଖନ୍ତୁ, ଏଠି ସବୁ ଗଛ ଯେଉଁ ଅଛି ନା, ସବୁ ଏକା ଟାଇପ୍ର ଗଛ ନୁହେଁ, ଅଲଗା ଅଲଗା ଗଛ।
अरे कहना क्या चाहते हो?
ପୁରା ଘୋଷିକି ଆଇଛୁ ନା?
ହଁ।
ଗୁଗୁଲ ମାରି ଘୋଷିକି ଆଇଛୁ।
ଘୋଷିକି ନାହିଁ, ମୁଁ ନ୍ୟୁଜ୍ ଦେଖିଲି।
ପୁରା ଏକ୍ଜାମ ଯେମିତି ଲେଖନ୍ତି ସେମିତି ଉପରକୁ ଅନେଇକି କ'ଣ କହୁଛୁ?
ଉପରକୁ ନାହିଁ, ତତେ ଅନେଇଲେ ତୁ ହସିବୁ ବୋଲି ମୁଁ କହୁନି। ତୁ ଚଷମାଟା ବି ଗ୍ରୀନ୍ ଦିଶୁଛି କ'ଣ?
अच्छा, हमको सिखा रिया है।
ମିୟାୱାକି।
ତ 10 ମାର୍କ 10 ମାର୍କ କୋଶ୍ଚିନ୍ ବୋଧେ। ହଉ କହ।
ନା, ଏଇଟା କରିବାର ତାତ୍ପର୍ଯ୍ୟ କ'ଣ ଜାଣିଛୁ? ଦେଖେ,
अबे जल्दी बोल, कल सुबह पनवेल निकल।
ଯଦି ଗୋଟିଏ ଟାଇପ୍ର ଗଛ ଉଠିଲା ତାହେଲେ ଏଇଟା ଏତେ ଡେନ୍ସ ହବନି, କିନ୍ତୁ ଅଲଗା ଅଲଗା ଟାଇପ୍ର ଉଠିବ ଯଦି ତାହେଲେ ବହୁତ ଡେନ୍ସ ହବ।
ଏମ୍ବାରାସମେଣ୍ଟ ହବ ଏବେ। ଆଚ୍ଛା।
ବଢ଼ିଆ ପବନ ହେଉଛି। ଖରା ଦିନରେ ଆସିଲେ ବଢ଼ିଆ। ଏବେ ଟାଇମିଂ କହିଲେ ମାତ୍ର ହେଇଛି 3:30, କିନ୍ତୁ ଲାଗୁନି 3:30 ଭଳିଆ।
ଏପଟେ।
ଏତେ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି।
ମିଛ ମିଛ କାହିଁ କହୁଛୁ? 4:30 ହେଲାଣି।
ଏଟା ହାରାମି ଲୋକଟା କି? ହଁ, ସେ 4:30, 3:30 ଏକାଠି ନା। ଦେଖନ୍ତୁ କେତେ ଲୋକ ଆଉଛନ୍ତି।
ଘୋଷା ସରିଲା ନା ଅଛି ଆଉ?
ନାଇଁ, ସେତିକି।
ହଉ, ତମକୁ ମିଳୁଛି 10 1।
ବଢ଼ିଆ ଲାଗୁଛି ବଣ ଭିତରେ ଚାଲିବାକୁ।
ଭାଇ, ଏମ୍ବାରାସମେଣ୍ଟ କରନି ମତେ ଲୋକ।
ଘୋଡ଼ା କହୁଛି ମୁଁ ତାକୁ ଏମ୍ବାରେସ୍ କରୁଛି ବୋଲି। ଆପଣମାନେ ଏମ୍ବାରେସ୍ ହେଉଛନ୍ତି କି ମୋ ଭିଡ଼ିଓରୁ? ଯେଉଁମାନେ ଘରେ ଥାଇକି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଥ୍ରୁରୁ ଦେଖନ୍ତୁ, ବଢ଼ିଆ ଲାଗିବ। ତ ମୋର ପ୍ରିଭିୟସ୍ ଭ୍ଲଗ୍ସ ବି ଅଛି, ଯେଉଁ ଆମର ନନ୍ଦନକାନନରେ ରୋପ୍ we ହେଇଥିଲା, ସେଇଟା ବି ମୁଁ ଦେଖେଇଛି। ଯେଉଁମାନେ ଯାଇନାହାନ୍ତି ଯାଆନ୍ତୁ, ଯେଉଁମାନେ ଯାଇପାରିନାହାନ୍ତି ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଡିଟେଲିଂରେ ଅଛି, ଯାଇକି ଦେଖିଦେବେ।
ନିଜ ଭିଡ଼ିଓ ନିଜେ ପ୍ରମୋସନ୍।
ହଁ, କ'ଣ କରିବା, ଭ୍ୟୁ ଯାଉନି, ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ପୁରା ବେହିଆ to the power n, n tends to infinity.
बंद करो, हाथ जोड़ के मैं।
କଣ ଗୋଟେ ବିରକ୍ତ କାହିଁ କରୁଛୁ? ଆଉ ଟୋଟାଲ ଯାଏ 20 25ଟା ଯାଉଛି, ସେତେକୁ ବି ଯିବ।
ମୋଏ ମୋଏ ଆହୁରି ଗଛ ଦେଖନ୍ତୁ, ବହୁତ ଗଛ ହେଇଛି।
ଡିସଲାଇକ୍ ଖାଇବ ଲାଗିଲାଣି ମତେ ଭିଡ଼ିଓ।
କେତେ ବଣ ଜଙ୍ଗଲ, କେତେ ସାରା ଗଛ ଦେଖନ୍ତୁ। ଏଠି ୱାସରୁମ୍ ବି ଅଛି, ଟଏଲେଟ୍। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍, ଯେଉଁ ଜଳାଶୟ।
ସେଇଠି ମୁତାମୁତି କର, ସେଇଠି ଯିବ।
ଏଇଟା ହେଉଛି ୱାସରୁମ୍ ବା ଟଏଲେଟ୍। ଆଉ କେତେ ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ହେଇଛି ସାଇଡ଼୍ରେ, କାଗଜ ଫୁଲ ଯେଉଁ। ଆଉ ଏଇଟା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଜଳାଶୟ ହେଇ। ମାଛ ଅଛି, ଦେଖେ ମାଛ, ହେଇ ଦେଖେ ମାଛ।
କେମିତି ଅଛନ୍ତି କେଜାଣି ଏତେ ପାଣି।
ପୋଖରୀ ଆଉ ପାଣି ଟିକେ ଅସନା ଦିଶୁଛି। ହଁ ଗାଇସ୍, ପାଣି ଅସନା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ବତକ। ହ୍ୟାଲୋ।
ହଁ, ମୁଁ ଜାଣିଛି।
କେତେ ସୁନ୍ଦର ହେଇଛି ପୁରା ପରିବେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ବହି ପଢ଼ିପାରିବେ। ହେଇରେ ସ୍ୱାନ। ତ ଘୋଡ଼ା ସେ ବତକ। ଓହ, କି ବଢ଼ିଆ ପବନ।
ଆରେ ମୋ ପାଖକୁ ଆସୁନୁ। ଆରେ ଫଟୋ ଉଠିବ ସେଠି ନୁହଁ, ତା ପାଖରେ ସେ ପଳେଇବ।
ବଢ଼ିଆ ସୁନ୍ଦର ବତକ ଗୁଡ଼ିକ ଥିଲେ। ପଣ୍ଡ ହେଇଛି, ବତକ ହେଇଛି। ଛୁଆଙ୍କୁ ଧରିକି ଆସିବେ, ତାଙ୍କୁ ଖେଳିବାକୁ ବଢ଼ିଆ ଲାଗିବ। ସେ ଯେଉଁ ବ୍ରିଜଟା ହେଇଛି ନା, ସେଇଠି ଫଟୋ ଉଠାଇବାକୁ ବଢ଼ିଆ ହେଇଛି। ଚନ୍ଦନ ଗଛ ଦେଖନ୍ତୁ, ରକ୍ତ ଚନ୍ଦନ।
ଏଇଠି ଏମିତି ଏମିତି ଘଷିବ ହେଲା, ଏମିତି ନେଇ ମୁଣ୍ଡରେ ମାରିଦେବ।
ଏଇଟା ନାଲି ଚନ୍ଦନ।
ରକ୍ତଚନ୍ଦନ। ଜୟ ମା।
ଦେଖନ୍ତୁ ଫ୍ରେଣ୍ଡସ୍, କାଶତଣ୍ଡି ଫୁଲ। ଆପଣ ଯେତେବେଳେ ଯାଉଥିବେ ଲଙ୍ଗ ଡ୍ରାଇଭ୍ରେ, ଦେଖିଥିବେ ସାଇଡ଼୍ରେ ସବୁ ଉଠିଥାଏ। ଗାଁକୁ ଗଲା ବାଟରେ ପ୍ରାୟ ଉଠିଥାଏ ଏମିତି ସବୁ କାଶତଣ୍ଡି ଫୁଲ। ଏ ଛୋଟ ଛୋଟ ଅଛି, ବଢ଼ିଯିବ। ହେ ମ୍ୟାଞ୍ଜିୟମ୍ ଗଛ ଏଇଟା। ମୁଁ ଜାଣିନି ମ୍ୟାଞ୍ଜିୟମ୍ କ'ଣ। ଯେଉଁମାନେ ବଟନୀ ନେଇଥିବେ ଜାଣିପାରିବେ, ସେମାନଙ୍କ ପାଇଁ ବଢ଼ିଆ ଏଠି। ହେ ଅମର ପୋଇ, ଅମର ପୋଇ।
ପୋଇ ଗଛ ମରିବନି କେବେ। ଏ ଯୋଉ ସଏଲ୍ ଟ୍ରାକ୍ ନା କୋଉ ଟ୍ରାକ୍ ଏଟା? ତିନି ଚାରି ପ୍ରକାର ଟ୍ରାକ୍ ବନେଇଛନ୍ତି ବା।
ହଁ, ଚାରି ପ୍ରକାର ଟ୍ରାକ୍ ଜାଣିଥିଲି। ମୁଁ ଜାଣିନି, ଭୁଲଭାଲ ଇନଫର୍ମେସନ୍ ଦେବାକୁ ଚାହୁଁନି।
ଘୋଷାଟା ଏପଟ ସେପଟ ହେଇଯାଉଛି।
ହଁ।
ପାଣି ଦେଖାଗଲା, ଯାହା ହଉ କିଛି ଅଲଗା ଜିନିଷ ଦେଖା।
ହେଇ କାଳୁ ଶୋଇଛି, କାଳୁ ଶୋ ଶୋ।
ଏଇଟା ହେଉଛି ମ୍ୟୁଜିକ୍ ଶୁଣିପାରିବେ ଆଉ ପାଣି ବି ପିଇପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ଉଇ ହୁଙ୍କା। ଏଇଟା ଗୋଟେ ପ୍ରକାର ଟ୍ରାକ୍ ଚାଲିଥିଲା, ସଏଲ୍ ଟ୍ରାକ୍। ଏବେ ଏପଟେ ଦେଖନ୍ତୁ ଆଉ ଗୋଟେ ପ୍ରକାର ସଏଲ୍ ଟ୍ରାକ୍। ଚାଲନ୍ତୁ ଯିବା ଦେଖିବା। ହେ ଦେଖନ୍ତୁ, ଏଇ ମାଟି ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାର ମାଟି। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ଗଛ ଲଗାଉଛନ୍ତି, କେତେ ସୁନ୍ଦର ଦୃଶ୍ୟ। ସବୁ ଫୁଲ ଗଛ ଲଗାଉଛନ୍ତି। ଖାଇଛି ଗୋଟେ ଗୋଟେ ସ୍ଲୋଗାନ ଯେମିତି "Time spent amongst the trees isn't time wasted." ଯେଉଁମାନଙ୍କୁ ଗଛ ଭାରି ପସନ୍ଦ ଥିବ, ତାଙ୍କୁ ବହୁତ ଶାନ୍ତି ଲାଗିବ ଏ ଜାଗା, ଖୁସି ଲାଗିବ ସତରେ। ବହୁତ ଶାନ୍ତି ପରିବେଶ, ମନ ହାଲକା ହେଇଯିବ ପୁରା। କିଛି ଦୁଃଖ ଥିବ ବି ଯଦି ଦୂର ହେଇଯିବ କିଛି ସମୟ ପାଇଁ।
ଏଇଟା ଆନନ୍ଦ ବନ ନୁହଁ, ଏଇଟା ଦୁଃଖ ବନ ହବା କଥା। ଲାଜ କୋଳି ଲାଜ କରିବା ଦେଖ।
କୋଳି ଗଛ।
ଲାଜ ସରମ ତାପରେ କହିବିନି।
ବିପ୍ ବିପ୍, କିଛି ନାହିଁ।
ଦେଖ ଦେଖ।
ଏଇ ଲାଜ କରୁଛନ୍ତି। ଏଇଟା ହେଉଛି touch me not plant. Touch me, don't touch me.
मजा नहीं आ रहा है।
ତମ ଯେ ଦୁଶ୍ମନ ଥିବ, ଶତ୍ରୁ ଥିବ, ଆଉ ଟେକି ଆଣି ଏଠି କାଟିଦବ।
କାଚିଦେଲେ କ'ଣ ହବ? ଆଉ ଗୋଟେ କଣ୍ଟା ଅଛି ନା? ଏଇଟା କୋଉ ଗଛ?
କଣ୍ଟା ଗଛ।
ଦେଖନ୍ତୁ କେମିତି କଣ୍ଟା ବାହାରିଛି ବଡ଼ ବଡ଼। ଆଉ ଏଠି ଉଇ ହୁଙ୍କା। ମାନେ ପୁରା ଅରଣ୍ୟ ଫିଲ୍ ଦବ ନା, ପୁରା ଜଙ୍ଗଲ।
ହଜିଯିବା ଚାନ୍ସେସ୍ ତ।
ହଜି ତ ଯିବ ମଣିଷ, କିନ୍ତୁ କିଛି ନାହିଁ, ତାପରେ ଚାଲି ଚାଲି ବାହାରକୁ ପଳେଇବ। ଆଉ କୁଆଡ଼େ ତ ଗୋଟେ ଯୁଆଡ଼େ ଯିବ ଏକ୍ଜିଟ୍ ବାହାରିଯିବ। ଏଇଟା ଆକ୍ଚୁଆଲି ସକାଳେ ଆସି ମର୍ଣ୍ଣିଂ ୱାକ୍ କରିବାକୁ ବଢ଼ିଆ ହେଇଛି। ଜେନେରାଲି ବଢ଼ିଆ ହେଇନି ମର୍ଣ୍ଣିଂ ୱାକ୍ କରିବାକୁ? ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ଚାରିଆଡ଼, ବହୁତ ସାରା ଚାଲିବା, ଜଗିଂ କରିବେ ସକାଳୁ ସକାଳୁ। ଆଉ ଏତେ ଗଛ ଲାଗିଛି, ବଢ଼ିଆ ଅକ୍ସିଜେନ୍ ବି ମିଳିବ, ପୁରା ଫ୍ରେଶ୍ ଏୟାର, ଦେହ ପାଇଁ ବହୁତ ଭଲ। ବହୁତ ଗଛ ଅଛି, ବହୁତ ସାରା ଗଛ ନୂଆ ନୂଆ ଲାଗିଛି ଏବେ। ଆଉ 6 ମାସ ଭିତରେ ଯେଉଁ ବର୍ଷା ବର୍ଷା ଦିନ ଆସିଯିବ, ଦେଖିବେ ଆଉ ଭାରି ସୁନ୍ଦର ହେଇଯିବ, ପୁରା ଗ୍ରୀନ୍ ଗ୍ରୀନ୍। ରାସ୍ତା ଦି ସାଇଡ଼୍ରେ ଗଛ, ସୁନ୍ଦର ହେଇଛି। କେତେ ଫୁଲ ଗଛ ଲାଗିଛି। ଏଠି ଭିତରକୁ ବି ଯାଇ ହବ ଚାହିଁଲେ, ଯାଇକି କେଉଁଠି ଗୋଟେ ନିଜର ସପ ଫପ ପକାଇ ବସିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ହେଇଛି ଜାଗାଟେ। ଏଇଠି ଆପଣ ସେଲ୍ଫି ସ୍ପଟ୍ କହିପାରିବେ। ଏଇଠି ଆସି ଆପଣ ଫଟୋ ଉଠାଇ ପାରିବେ। ଦେଖନ୍ତୁ ସବୁ କେତେ ବଢ଼ିଆ ବଢ଼ିଆ ଆଙ୍ଗେଲରୁ ଫଟୋ ଉଠାଉଛନ୍ତି। ତ ଏଠି ଆପଣ ଆସିଲେ ଏଠି ଆରାମସେ ବସି ସେଲ୍ଫି ନେବେ ବା ଫଟୋ ଉଠାଇ ପାରିବେ, ରେଷ୍ଟ କରିପାରିବେ। ହଁ, ଯଦି ଆପଣ ପାଇବେନି ରାସ୍ତା, ଦେନ୍ ଏଇଠି ଦେଖନ୍ତୁ, ଏଇଠି ଅଛି "You are here", ମାନେ ଏଇଟା ଆମେ ଅଛୁ ଏଇଠି ରେନ୍ ସେଲ୍ଟରରେ। ତ ଆପଣମାନେ ଯିବେ ଆଗକୁ, କେଉଁଠି କେଉଁଠି ଯାହା ଯାହା ଦରକାର ଏଇଠୁ ପାଇଯିବେ। ପଥୁରିଆ ରାସ୍ତା, ଏଇଠି ଆପଣ ଚାଲିବେ, ଖାଲି ପାଦରେ ଚାଲିବା ପାଇଁ ହେଇଛି ଏଇଟା। କ'ଣ ମୁନ୍ ୱାକ୍ କରୁଛୁ ପଥୁରିଆ ରାସ୍ତା ଉପରେ? ଦେଖନ୍ତୁ ଫ୍ରେଣ୍ଡ, ସେଠି ବସିବା ପାଇଁ ହେଇଛି, ଗୋଡ଼ କାଟିଲେ ଏଠି ବସିଯିବେ। ଏଇ ଯେ ସେଇଠି ଏତେ ଲୋକ, ମୁଁ ଉଠେଇ ପାରିଲିନି ଫଟୋ ଠିକ୍ସେ। ଚଳିବ, ଆପଣମାନେ ଆସିଲେ ଫଟୋ ଉଠେଇବେ।
ତତେ କେମିତି ଲାଗୁଛି ଏଠି ଚାଲିବାକୁ?
ଆମେ ତ ସେତିକି ଚାଲୁଛୁ, ଆଉ କ'ଣ କରୁଛୁ କି? କେତେବେଳେ ମାଟି ରାସ୍ତା, କେତେବେଳେ ପଥର ରାସ୍ତା, ଘାସ।
ଏ ଜାଗାରେ ଚାଲିବାକୁ ବଢ଼ିଆ ହେଇଛି, ଖାଲି ଚାଲିବେ। ଏ ଯେଉଁ ପଥୁରିଆ ରାସ୍ତାରେ ଟିକେ ସ୍ୟାଣ୍ଡେଲ ପିନ୍ଧି ଚାଲିବା କଷ୍ଟ, ଖାଲି ପାଦ ପାଇଁକି ଭଲ।
ଆନାକୋଣ୍ଡା ରହେ ସେପଟେ, ତାକୁ ଖାଇବାକୁ ଦିଆଯାଏ।
ଓ ହେଇ, ଏଇଟା ମୁଁ ଜାଣିନଥିଲି ତ।
ଆନାକୋଣ୍ଡା।
ହଁ, ମୁଁ ଜାଣିନଥିଲି ଏଇଟା ତା ଘର ବୋଲି।
ଆନାକୋଣ୍ଡା ସାପ।
ହଁ, ବୁଝିଲି, ଆନାକୋଣ୍ଡା ସାପ ମୁଁ ବି ଦେଖିଛି।
मारो मुझे, मारो।
ଏଇଟା ତା ଘର, ଏଇଟା ଉଇ ହୁଙ୍କା।
मुझे मारो, मारो।
ଯୋଉ ତୁ ମା, ଭଉଣୀ, ମାଉସୀ, ମଉସା ସବୁ କରିଦେଲୁ।
ତୁ କମେଡିରେ କହୁଥିଲୁ କି?
नहीं, ये मजाक हो रहा है, एक सेकंड।
ଝିଅ ପିଲା ସହିତ ପିଜି ମାରିବା କଥା ନୁହେଁ, ବୁଝିବା କଥା ଯେ ଆମମାନଙ୍କ ବ୍ରେନ୍ ନିରେ ଘୁଟନରେ ବୋଲି।
नहीं।
दीदी, वाह दीदी।
ଏଇଟା କ'ଣ ଘୋଡ଼ା?
ଏଇଟା ମ୍ୟାଗି ଗଛ।
ଓହୋ, ଏଇଟା ଗ୍ରୀନ୍ ମ୍ୟାଗି ନା?
ଯେଉଁ ସବୁ ମାଗି ଖିଆ, ସରି, ମାନେ ମ୍ୟାଗି ଖିଆ, ମାଗି ଖିଆ ନୁହଁ, ସେମାନେ ସେଠି ଖାଇବେ। ଆଉ ଏଇଟା ଏଇଠୁ ନେଇଯିବ ଡାଇରେକ୍ଟ।
ହଁ।
ସେ ଇଏ କରିଦେବ, ଆଣିଦେବ।
2 ମିନିଟ୍ସର ହବ?
ହେଁ?
2 ମିନିଟ୍ସର ହବ?
କଲେ ଜଣା ପଡ଼ିବ।
ଚାଲୁନୁ, ଆମେ ନେଇଯିବା ବେଗରେ ପୁରେଇକି।
ବେଗ୍?
ଆମର ପଥୁରିଆ ରାସ୍ତା ସରୁନି।
କୋଉ କୁଆଡ଼େ?
ଖା।
କୋଉ ପଟେ ଯିବା, କୋଉ ଏଣ୍ଟ୍ରି ଏକ୍ଜିଟ୍ କୋଉ ପଟେ ମତେ କହିଲ।
କିଛି ଜଣା ନାହିଁ କୁଆଡ଼େ ଯିବା ଆପରେ କୁଆଡ଼େ।
ଏମିତି ବୁଲିକି ପଳେଇବା।
ଦେଖନ୍ତୁ, ଏଇଟା ହେଉଛି କଙ୍କର ପଥର। ଏଇ ଯେଉଁ ପଥୁରିଆ ରାସ୍ତା ଦେଖୁଥିଲେ, ଏଇଟା ହେଉଛି କଙ୍କର ପଥର। ଆଲବିଜିଆ ଲେବେକ୍।
ଆମେରିକା ଜାଣିଛନ୍ତି ନା, ଗଛ ହଲେଇ ଦଉଛି ମୁଁ।
ବାବା!
ଗୋଟା ବେ।
କ'ଣ?
ପଇଲା ବା ଫଳ ଗୁଡ଼ାକ।
କୋଉ ଫଳ ପଇଲା?
Women.
Guys, basically ଆପଣମାନେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ମାନେ।
ରିଲ୍ସ ବନେଇ ପାରିବେ ଏଠି ଆସିକି।
ହଁ, ରିଲ୍ସ ବନେଇ ପାରିବେ, ବଢ଼ିଆ ରିଲ୍ସ ହବ, ନାଚ ଗୀତ କରିପାରିବେ। ଆଉ ସକାଳେ ଯେଉଁ ଆସୁଛନ୍ତି ୟୋଗା ହେରିକା କରିବାକୁ, ସେଇଟା ବି ବଢ଼ିଆ। ଗାଇଜ୍, ମସ୍ତ ହେଇଛି, କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ।
ମତେ ଏତେ ଖାସ୍ ଲାଗୁନି, ମାନେ ଆନନ୍ଦ ବନଟା ଏତେ ଦୁଃଖ ବନ ଭଳିଆ ଲାଗୁଛି।
କାହିଁକି ଦୁଃଖ ଲାଗୁଛି?
କିଛି ନାହିଁ କରିବା, ଗୋଟେ ଆକ୍ଟିଭିଟି କରିବାକୁ। ପ୍ରଥମେ ତ ଆମେ ଗଛଟାକୁ କାଟି ଦଉଛେ, ସମସ୍ତେ ଗଛ କାଟି ବିଲ୍ଡିଂ ବନଉଛେ। ତାପରେ ଏମିତି ଗୋଟେ ଆର୍ଟିଫିସିଆଲ ଗୋଟେ ବନେଇ ସେଠିକି ଆସିକି ଆମେ ଭାବୁଛେ ବଢ଼ିଆ ଜିନିଷ କରିଦେଲୁ। ହଉ, ଠିକ୍ ଅଛି।
ତତେ କେମିତି ଲାଗୁଛି କହ। ମତେ ତ ଭଲ ଲାଗୁଛି, ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଟିକେ ଖରା ଗରମ କମ୍ ଥିଲେ ଭଲ ଲାଗିଥାନ୍ତା।
ଏ ଆସିକି ନେଚର ଫେଚର ସବୁ ରହିବ, ନହେଲେ ଆସି ଆମେ ଟୋକା ଟୋକାଳେ ଆସିବ ନା, ରିଲ୍ସ ବନେଇବ, ଚାଲିବ ଯୋଉ ଚାଲିରେ ତୋର ପଦ୍ମ।
ରଖିବି, ଏଇଟା ହିଁ ଭଲ ଥିଲା। କାହିଁ ଖାଲି ପୁଅ ପିଲାମାନେ ରିଲ୍ସ ବନେଇବେ? ଝିଅ ପିଲା ତ ବେଶୀ ରିଲ୍ସ ତ ଝିଅ ପିଲାମାନେ ବନାନ୍ତି। ଦୋଳି ଫୋଳି ଲଗେଇଲେ ବଢ଼ିଆ ଲାଗନ୍ତା, ପାର୍କ ଭଳିଆ କରନ୍ତି। କିନ୍ତୁ ଆର ବେସିକାଲି ତାର ମୋଟୋ ତ ହେଉଛି ମାନେ ଜଙ୍ଗଲର ଫିଲ୍ ନେବା, ତ ପାର୍କ କାହିଁକି ବନେଇବେ ତାକୁ? ଦୋଳି ଲଗେଇଲେ ପାର୍କ ହେଇଯିବ ନା।
ଗୋଟେ ଜିନିଷ ହେଉଛି, ଏବେ ଯାଏଁ ଠିକ୍ ଅଛି, ଏଇ ଯେଉଁ ଫରେଷ୍ଟ ପାର୍କ, ଆଇଜି ପାର୍କ ଯେଉଁଗୁଡ଼ା ସବୁ ହେଉଛି, ସେଟା ଆଉ ଏଠିକି ଆସିକି କରିବେନି। ଯେଉଁ ପୁଅ ଝିଅ ଆସିକି ଯେଉଁ ଟପାଟପ, ସେଇଟା ଯେମିତି ଏଇଟା ଏଠି ଯେମିତି ନ ହୁଏ।
तोबा तोबा, थारा मूड खराब कर दिया।
ସେଟା ତୁ କହିଲେ କ'ଣ ହବ? ଲୋକ ତ କରିବେ ହିଁ।
ହଁ, ସେଗୁଡ଼ା ସବୁ ଆଭଏଡ଼ କରିବେ ଆଉ।
ହଁ, ବେଞ୍ଚ ଫେଞ୍ଚ ପଡ଼ିଛି କିନ୍ତୁ ଭିତରେ। ଆଉ ଏବେ ଗଛ କ'ଣ ନା ଉଠିନି, ଗଛ ବାଂଶ ଉଠିଗଲା ପରେ ପୁରା ଜଙ୍ଗଲ ହେଇଯିବ, ଆଉ ଦିଶିବନି। ଏଇଟାର ବେସିକାଲି ହେଉଛି ଗୋଟେ ଫରେଷ୍ଟ ବନେଇବା, ମାନେ ଫରେଷ୍ଟରେ ଯେଉଁ ସବୁ ଗଛ ଥାଏ ନା, ଆମର ଯେଉଁ ବଣ ଗଛ ଯେଉଁ ସବୁ, ସେଇଗୁଡ଼ାକ ହିଁ ଆଣିକି ସେମାନେ ଲଗେଇଛନ୍ତି। ଅଲଗା ଅଲଗା ଦେଶରୁ ଯେମିତି ସବୁ ଗଛ ଥାଏ ନା, ତ ସେଇଗୁଡ଼ାକ ଆଣିକି ଲଗେଇଛନ୍ତି। ମାନେ ଗୋଟେ ଆୱେରନେସ୍ ବି ହେବ କେମିତିଆ ଗଛ ଜଙ୍ଗଲରେ ଉଠେ। ପାର୍କ ବନେଇବା କଥା ନୁହେଁ, ପାର୍କ ବନେଇଲେ ଫାଇଦା କ'ଣ? ଜଙ୍ଗଲ କେମିତି ରହିଲା ତାହେଲେ?
इस बेचारे का कोई कसूर नहीं।
ଏଇଟା ଦେଖିବା କ'ଣ, ଏଇଟା କ'ଣ? ବ୍ୟାଖ୍ୟାନ କେନ୍ଦ୍ର। ସବୁ ବଢ଼ିଆ ଅଛି, ବହୁତ ଭଲ ଅଛି। ଖାଲି ଗୋଟେ କ'ଣ ନା ଟିକେ ଏକ୍ଜିଟ୍କୁ we, ମାନେ ସବୁଠି ଟିକେ ୱେର ସାଇନ୍ ମାରିଦେଲେ ଟିକେ ବେଟର୍ ହୁଅନ୍ତା। ଆମେ ଖାଲି ଏମିତି ବୁଲୁଛୁ, ଗୋଟେ ଗୋଟେ ଚକ୍କର କାଟୁଛୁ, ତ ସେଇଟା ଟିକେ ଦେଇଦେଲେ ବେଟର୍ ହୁଅନ୍ତା କି ଜଣେ ଆସିଲା କେମିତି ଏକ୍ଜିଟ୍ କରିବ, କ'ଣ କରିବ, ସବୁଠି ଯେଉଁ ଲେଖା ହେଇଥାଏ, ପୋଷ୍ଟିଂ ମରା ହେଇଥାଏ, ସେଇଟା ମାରିଦେଲେ ଟିକେ ଭଲ। ବାକି ଆପଣ ବୁଲୁ ବୁଲୁ ଜାଣି ବି ଦେବେ।
ଗାଇସ୍, ବହୁତ ଚାଲିବାକୁ ପଡ଼ିବ କିନ୍ତୁ।
2,000 years later.
ଏ ରାଜୁ, क्या हुआ ରାଜୁ? ବନ୍ଧୁଟା ହେଲା ଯାଦୁ କ'ଣ ହେଲା ତ? ହଁ, କାହିଁକି ଚାଲି ଚାଲି ଗୋଡ଼ କାଟିଲାଣି? ଗାଇସ୍, ଏଇଟା ହେଉଛି ଆମ୍ପି ଥିଏଟର। ଏଇଠି ଆପଣ ଆସି ବସିପାରିବେ। ଏଇଟା ହେଉଛି ଆମ୍ପି ଥିଏଟର। ଏଇଠି ଆସି ଆପଣ ବସିପାରିବେ। ଆଉ ସେଠି ଉପରେ ଦେଖନ୍ତୁ, ସେଇଟା ହେଉଛି ବ୍ରିଜ୍। ବ୍ରିଜ୍ ଉପରେ ଯାଇକି ବି ଆପଣ ପୁରା ଏଇ ଆନନ୍ଦବନର ପୁରା ମଜା ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କ ଗୋଡ଼ କାଟିଲେ ଆପଣ ଟିକେ ସାଇକେଲ ବି ଆଣି ଚଲେଇ ପାରିବେ। ତ ଚାଲିବାକୁ ଚାହୁଁନାହାନ୍ତି, ତାହେଲେ ସାଇକେଲ ଆଣିକି ବି ଚଲେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟ କଫି। ମାଣ୍ଡିଆ ବରା ତରକାରୀ ଚାରିଟାକୁ 30 ଟଙ୍କା। ଆଉ ୱାଟରମେଲନ୍ ଜୁସ୍ ମଗେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହା ବି ମିଳୁଛି ନା, ଏଗୁଡ଼ା ସବୁ ମାଣ୍ଡିଆରେ ମିଳୁଛି। ଆମେ ନେଇଛେ ଯେଉଁ ଗୋଟେ ନେଇଥିଲେ ଗୋଟେ ପ୍ଲେଟ୍ ବରା ଆଉ ଘୁଗୁନି, ଯେଉଁଥିରେ 30 ଟଙ୍କାରେ ଦେଉଛନ୍ତି ଚାରିଟା ବରା ଆଉ ଘୁଗୁନି। ୱାଟରମେଲନ୍ ସେକ୍ଟା 30 ଟଙ୍କା ଆଉ ଦହିବରା ଆଳୁଦମଟା 40 ଟଙ୍କା। ଫ୍ରେଣ୍ଡସ୍, ସେଇଟା ହେଉଛି ଦହିବରା, 40 ଟଙ୍କା। ସେ ଯେଉଁ ଇନିସିଏଟିଭ୍ଟା ନିଆହେଇଛି, ବେସିକାଲି ଆମେ ୱିଥ୍ ଟାଇମ୍ ଯେଉଁ ଆମର ଗଛପତ୍ର, ଆମ ମାଟି, ଆମ ଜନ୍ମଭୂମି ମାଟି ସହିତ ଆମ ଯେଉଁ ସମ୍ପର୍କଟା ଆମେ ଭୁଲି ଯାଉଛେ, ଯେଉଁ ମାଟି ସହ ମଣିଷର ସମ୍ପର୍କ, ସେଇଟା ଏଷ୍ଟାବ୍ଲିଶ୍ କରିବା ପାଇଁକି ଏ ଯେଉଁ ଅରଣ୍ୟ ବନ ବା ଆନନ୍ଦ ବନଟା ହେଇଛି। ଆଉ ବହୁତ ସାରା ଗଛ ଲାଗିଛି ଗାଇସ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗଛ। କେବେ ଆସିକି ଏକ୍ସପ୍ଲୋର୍ କରନ୍ତୁ, ଭଲ ଲାଗିବ। ଟିକେ ଚାଲିବାକୁ ପଡ଼ିବ, but it's okay, worth it. ଆଉ ବହୁତ ସାରା ଗଛ ଅଛି, ଭେରାଇଟି ଅଫ୍ ଗଛ। ଟିକେ ବଡ଼ ଲୋକଙ୍କୁ ନେଇକି ଆସିବେ କି ଛୋଟ ଛୋଟ ପିଲାଙ୍କୁ ବି ନେଇକି ଆସିବେ, ସେମାନଙ୍କୁ ବହୁତ ଜାଣିବାକୁ ମିଳିବ। ଆଉ ଖୁସି ଏଇଟା ଲାଗୁଛି ଯେ ଆମ ଭୁବନେଶ୍ୱରରେ ବି ବହୁତ ସାରା ନୂଆ ନୂଆ ଜିନିଷ ସବୁ ହେଉଛି, ତ ସେଇଟା ଭଲ ଲାଗୁଛି ଜାଣିକି, ଏକ୍ସପ୍ଲୋର୍ କରିବାକୁ। ତ ଆସିବେ, ବୁଲାବୁଲି କରିବେ, ବହୁତ ସାରା ଗଛପତ୍ର ଅଛି, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଚଢ଼େଇ ବି ଅଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଆସିକି ଥରେ ଭିଜିଟ୍ କରନ୍ତୁ ଏ ଜାଗାକୁ। ଆଗକୁ ବହୁତ କିଛି ନୂଆ ନୂଆ କରିବେ ଆଉ ବହୁତ ସାରା ଜିନିଷ ଜାଣିବାକୁ ମିଳିବ, ଶିଖିବାକୁ ମିଳିବ। ଛୋଟ ପିଲାଙ୍କୁ ବି ଭଲ ଲାଗିବ ଏମିତି ବୁଲାବୁଲି କରିବାକୁ। ପାର୍କ ତ ନୁହେଁ ଏଇଟା, ଏଇଟା ଫରେଷ୍ଟ ଉପରେ ହିଁ ବେସିକାଲି। ହଉ, ଆଶା କରୁଛି ଏ ବ୍ଲଗ୍ ଥ୍ରୁରୁ ମୁଁ ବହୁତ କିଛି ଦେଖାଇ ପାରିଛି, ଯାହା ଯାହା ଡିଟେଲିଂରେ ଦରକାର। ଆଉ ଯେତିକ ଦେଖାଇ ପାରିନଥିବି ଏ ଭିଡ଼ିଓରେ, ଦେନ୍ ନିଜେ ଆସିକି ଏକ୍ସପ୍ଲୋର୍ କରନ୍ତୁ, ଜାଣିବେ। ତ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.